ଗଣେଶ ଭସାଣି ଚାଲିଥାଏ, ସମସ୍ତେ ଖୁସିରେ ଥାନ୍ତି। ଏମିତି ହେବ କେହି ଜାଣିନଥିଲେ। ଅଚାନକ ଏମିତି ହେଲା, ବାତାବରଣ ଶୋକମୟ ହୋଇଗଲା। ବାପା କରିଦେଲେ ଏମିତି, ଝିଅ ସହିପାରିଲାନି, କଲା ଏପରି କାଣ୍ଡ। କେହି ବୁଝିପାରିଲେ ନାହିଁ କାହିଁକି ଏମିତି ହେଲା ଆଉ କ'ଣ ପାଇଁ। ହଁ ଆଜ୍ଞା, ଝିଅ କରିଦେଲା ଏମିତି, ପରିବାର ସାଙ୍ଗସାଥି ସମସ୍ତେ ଛାନିଆ। ଝିଅ ଭସାଣିରେ ସାଙ୍ଗମାନଙ୍କ ସହିତ ହାତ ହଲେଇ ନାଚୁଥିଲେ। ବାପା ସେହି ସମୟରେ ଆସି ସମସ୍ତଙ୍କ ଆଗରେ ଅପମାନିତ କରିଥିଲେ, ଯାହା ଝିଅକୁ ବହୁ ବାଧିଲା। ସେହି ଅପମାନ ସହି ନପାରି ଝିଅ ଧାଇଁ ଆସି ଜମି ପାଖରେ ଥିବା ପିଜୁଳି ଗଛରେ ଆତ୍ମହତ୍ୟା କରିଛି ବୋଲି ଲାଠୋର ପୋଲିସକୁ ପରିବାର ଲୋକେ ଜଣାଇଥିଲେ।
କାଲିକା ଆମ ଗାଁରେ ପ୍ରସେସନ୍ ହେଇଥିଲା ଗଣେଶ ପୂଜାର। ତ ଟୁକେଲ୍ ପିଲା ସବୁ ମିଶିକି ନାଚିଥିଲେ। ନାଚିକରି ଆଇଲାକେ ମୋର୍ ବାପା ମଦ ପିଇଥିଲେ, ହୁଡ଼ା କୁଦା କରି ପିଟା ମରା କରି କଲେ।
କାହାକେ?
ନନୀକେ।
ତମର ଭଉଣୀକେ?
ହୁଁ, ଆର୍ ସେ ଯାଇକି ସୁଇସାଇଡ଼୍ କରିଦେଲା।
କାହିଁନା ଭଉଣୀଙ୍କ ନାଁ କାହିଁନା?
ଦୀପାଞ୍ଜଳି ମାଝୀ।
ବାପାକେ କେହି ମନା ନାଇଁ କଲେ କାଁ ହେଥିର ଲାଗି ପିଟଲ ବୋଲିକରି?
ନାଇଁ, ମନା କଲେ ବି ସେ ଅଲଗା ଲୋକେ ପିଟି ବସିଲେ।
ପୋଲିସ ଏହି ସ୍ଥାନରେ ପହଞ୍ଚି ତଦାରଖ ଜାରି ରଖିଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଘଟଣା ଖପରାଖୋଲରେ ଖେଳେଇ ଦେଇଛି ଚାଞ୍ଚଲ୍ୟ। ଏଭଳି ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଲାଠୋର ଥାନା ଅନ୍ତର୍ଗତ ଝାକ୍ରିପଲ୍ଲୀ ଗ୍ରାମରେ। ରାତିରେ ଯେତେବେଳେ ଗଣେଶ ଭସାଣି ହେଉଥିଲା, ନାରାୟଣ ମାଝୀଙ୍କ ସାନ ଝିଅ ଦୀପାଞ୍ଜଳି ମାଝୀ ଆତ୍ମହତ୍ୟା କଲା। ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରିଛନ୍ତି ଏବଂ ଅଭିଯୁକ୍ତ ପିତାଙ୍କୁ ପଚରାଉଚରା ପାଇଁ ହିରାସତରେ ନେଇଛନ୍ତି। ଏହି ଘଟଣାକୁ ଲାଠୋର ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। Bureau report, Singhanad news.